ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜ୍ଞା ମାନେ, ଆଜିକା ଭିଡ଼ିଓ ହେଉଛି ପିଏମ୍ କିଷାନ ଯୋଜନା, ଯେନ୍ ଯୋଜନାକେ ନେଇକରି ଚାଷୀମାନେ ବହୁତ ଦିନ ହେଲା ଅପେକ୍ଷା କରିଛନ୍ 13 ନମ୍ବର କିସ୍ତି ପାଇବା ଲାଗି। ଆରୁ ବିଶେଷ ଭାବରେ ଦେଖ୍ମା ବୋଲେ ଆଜ୍ଞା, ଆମର ଗଲା ବର୍ଷ 2022ରେ ତ 12 ନମ୍ବର ଇନଷ୍ଟଲମେଣ୍ଟରେ ଆମର ଚାଷୀ ଭାଇମାନେ ଏ ପତେ ନେଇ ପାଇବା ତାଲ କିଛି କାରଣ ଆର୍ ସମସ୍ୟା ଲାଗି, ଯେନ୍ଟାକି ଆମର ଓଡ଼ିଶାରେ 45% ଚାଷୀ ଭାଇମାନେ ଏ ପତେ ନେଇ ପାଇବାର୍। ଯେନ୍ଟାକି ମୁଇଁ ଆପଣଙ୍କ ପେପର ମାଧ୍ୟମରେ ଦେଖେଇ ଦେଉଛେଁ, ଆପଣମାନେ ଦେଖିପାରୁଥିବେ, 45% ହିତାଧିକାରୀଙ୍କୁ ମିଳିନାହିଁ ସହାୟତା, ଯେନ୍ଟାକି ପିଏମ୍ କିଷାନ ଯୋଜନା। ତ ଏ ବିଷୟରେ ଆମେ କିଛି ଆଲୋଚନା କର୍ମା। ସେଥି ପୂର୍ବରୁ ଯେନ୍ ଆଜ୍ଞା ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ନିହାତି ଭାବରେ ଚ୍ୟାନେଲ୍ରେ ଲାଇକ୍ ସବସ୍କ୍ରାଇବ୍ ଜମାରୁ ନାଇଁ ଭୁଲବେ। କାଁ ଯେ ବୋଲେ ଏନ୍ତା ଏନ୍ତା ଅପଡ଼େଟ୍ ଆପଣମାନେ ସବୁବେଳେ ପାଇପାରବେ। ବିଶେଷ କରି ଦେଖ୍ମା, ଆମର ଓଡ଼ିଶା ଆଜ୍ଞା ନୂଆ ପ୍ରତ୍ୟେକ ଲୋକର ଜମି ଅଛେ। ଯେନ୍ ମାନଙ୍କର ଜମି ଅଛେ, ଯେନ୍ ଚାଷୀ ଭାଇମାନଙ୍କର ଜମି ଅଛେ, ତ ତାଙ୍କର୍ ନାଁରେ ଜମି ନାଇନା। କେନ୍ତା ନାଇନା ବୋଲେ ଆଜ୍ଞା ଦେଖ, ତାଙ୍କର ଜେଜେବାପାର ନାଁ କିମ୍ବା ତାଙ୍କର ବାପାର ନାଁରେ ଜମି ଅଛେ। ସେ ଭଳିଆ ଚାଷୀମାନକେ ପିଏମ୍ କିଷାନ ଯୋଜନା ତରଫରୁ ଭେରିଫାଏ କଲା ପରେ ସେ ଭଳିଆ ଚାଷୀମାନକେ କାଟି ଦଉଛନ୍, ଯାହାଫଳରେ କି ଆମର ଯେନ୍ ଚାଷୀମାନେ ପାଇବା କଥା, ସେମାନେ ଚାଷୀ, ପ୍ରକୃତ ଚାଷୀମାନେ ଉପକୃତ ନେଇ ହେଇପାରବା। ମାନେ ନିଜର ବାପାର ନାଁରେ ଅଛେ, ସେ ଭଳିଆ ଚାଷୀ ପିଏମ୍ କିଷାନ ନେଇ ପାଇବା। କିନ୍ତୁ ଜଣେ ଜଣେ ଚାଷୀମାନେ ଅଛନ୍, ନିଜ ବାପାର ନାଁରେ ବି ଜମି ଅଛେ, ତ ବି ସେମାନେ ପଇସା ପାଉଛନ୍। ଇ ଭଳିଆ ଭୁଲ ଭାଟକା ଚାଲିଛେ, ଯେନ୍ଟାକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ହିସାବରେ ଦେଖ୍ମା ବୋଇଲେ। ତ ଏଇନେ ପେପର ମାଧ୍ୟମରେ କୁହାଯାଇଛି ଯେ ଆପଣମାନେ ନିହାତି ଭାବରେ ନିଜର ଯେନ୍ ଜମିଟା ଅଛେ, ସେ ଜମିକେ ନିଜର ନାଁରେ କରି କରି ଆବେଦନଟା କରନ୍। ଆର୍ ଆବେଦନ କଲା ପରେ ଆପଣ କୃଷି ଅଧିକାରୀ ଅଫିସରେ ନିଜ ଡକୁମେଣ୍ଟଟା ଫିଲ୍ଅପ୍ କରିଦିଅନ୍। ଭରି ସାରିଲା ପରେ ଆପଣମାନେ ଯେତେ ବି ଆଗାମୀ କିସ୍ତି ନେଇ ପାଇଥିବେ, 10 ନମ୍ବର ହଉ, 11 ନମ୍ବର ହଉ, 12 ନମ୍ବର, ଯାହା ବି ନେଇ ପାଇବା, ଆପଣମାନେ ସାଙ୍ଗେ ସାଙ୍ଗେ ସେ ପଇସାଟା ପାଇପାରିବେ, ଯେନ୍ଟାକି ଆପଣଙ୍କର କୃଷି ଅଧିକାରୀ ଏଗ୍ରିକଲଚର ଅଫିସରେ ଆପଣମାନେ ଦେଲା ପରେ ସାଙ୍ଗେ ସାଙ୍ଗେ ସେମାନେ ପଠାଇ ପାରବେ। କିମ୍ବା ଏଗ୍ରିକଲଚର ଅଫିସ ଯଦି ନେଇ ପଠାଇ ପାରୁଛନ୍, ଆପଣ ଗାଁର ଭିଡବ୍ଲ୍ୟୁକେ ଦେଇକି ଦେଲା ପରେ ବି ହେବା, କିମ୍ବା କୃଷକ ସାଥୀକେ ଯଦି ଆପଣମାନେ ଡକୁମେଣ୍ଟ ଦେଲା ବୋଲେ ବି ସେମାନେ ବି ପଠେଇ କରି ଆପଣଙ୍କର ପିଏମ୍ କିଷାନ ପଇସାଟା ପାଇପାରିବେ। ତ ଏଇଟା ଥିଲା ଆଜ୍ଞା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛି ଆଜ୍ଞା ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବା। ତ ଆପଣମାନେ ଏଇ କାମକେ ଡେରି ନାଇଁ କରି ଆଜ ଏକା କରନ୍ ଆର୍ ଆମ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁଛନ୍। ଆଗାମୀ ଦିନରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇପାରିବେ।